ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ଅତିଶୟ ଭଲ ପାଉଥିବା ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପୁରୁଷ ଅଚ୍ୟୁତ ଯେଉଁ କଥାକୁ 600 ବର୍ଷ ତଳେ ଲେଖିଥିଲେ, ଆମେ ସେଇ ପଦକୁ ନେଇ ଆପଣମାନଙ୍କ ପାଖରେ ଆଲୋଚନା କରୁଛୁ। ଲକ୍ଷ୍ୟ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତ ରଚନା କରିଛନ୍ତି, ପଞ୍ଚସଖା ମାନେ ମାଳିକା ଲେଖିଛନ୍ତି। ସମସ୍ତ ଗ୍ରନ୍ଥ ପଢ଼ିବାକୁ ଆୟୁଷ ନାହିଁ ବା ସମସ୍ତ ଗ୍ରନ୍ଥ ଏବେ ଲୁକାୟିତ ବା ପୋଥି ଗୁଡ଼ିକ ମଧ୍ୟ ମିଳିବା କଷ୍ଟକର। ଯେତିକି ପ୍ରଭୁଙ୍କର କୃପା, ମହାପୁରୁଷଙ୍କର କୃପା, ଆପଣମାନଙ୍କ ପାଖରେ ଆମେ ସେଇ ଗ୍ରନ୍ଥରୁ ଜାଇଫୁଲ ମାଳିକା କାର୍ଯ୍ୟକ୍ରମ ମାଧ୍ୟମରେ ରଖିବାର ପ୍ରୟାସ କରୁଛୁ। ସେଇ ଦୁର୍ଲଭ ଗ୍ରନ୍ଥର ପଦକୁ ଆପଣମାନଙ୍କ ପାଖରେ ରଖିବାକୁ ପ୍ରୟାସ କରୁଛୁ, ଯେଉଁ ପଦରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା ଲେଖିଥିଲେ, ଯାହା ଘଟିବ। ଆଉ ଆଜି ମଧ୍ୟ ସେ ପଦକୁ ପଢ଼ିଲା ବେଳେ ଆପଣମାନେ ଟିଭି ସାମ୍ନାରେ ବସି କହୁଛନ୍ତି, ମାଳିକାରେ ଯାହା ଲେଖା ଥିଲା ଆଜି ସେଇ ଘଟଣା ସବୁ ଘଟି ସାରିଲାଣି। ଆଉ ଆଗକୁ ମଧ୍ୟ ମହାପୁରୁଷ କହୁଛନ୍ତି ସେ ଘଟଣା ଘଟିବ, କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପୁନଶ୍ଚ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ ଏମିତି ଏକ ସମୟ ଆସିବ, ଦେବତାମାନଙ୍କର କୋପର ଶିକାର ହେବେ ମର୍ତ୍ତ୍ୟ ଲୋକ। ଆଉ ମର୍ତ୍ତ୍ୟ ଲୋକବାସୀ ହାହାକାର ପକାଉଥିବେ। କ'ଣ ହବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଦେବେ କୋପ ଭର ହେବେ, ଦେବେ କୋପ ଭର ହେବେ,
ଦେବେ କୋପ ଭର ହେବେ, ଦେବେ କୋପ ଭର ହେବେ।
ଦିବାକର ଆଦି କୋପ କରିବେ ଲୋ ଜାଇଫୁଲ, ଇନ୍ଦ୍ରଦେବ ବୃଷ୍ଟି ନ କରିବେ, ଇନ୍ଦ୍ରଦେବ ବୃଷ୍ଟି ନ କରିବେ,
ଇନ୍ଦ୍ରଦେବ ବୃଷ୍ଟି ନ କରିବେ, ଇନ୍ଦ୍ରଦେବ ବୃଷ୍ଟି ନ କରିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସର୍ବଦେବତା ମାନେ କୋପ କରିବେ। କାହିଁକି କୋପ କରିବେ? ଦେବତା ମାନଙ୍କର ହବିର୍ଭାବ। ଏ କଳିଯୁଗ ମନୁଷ୍ୟମାନେ ଦେବତା ପୂଜା ମଧ୍ୟ ଠିକ୍ ସେ କରିପାରିବ ନାହିଁ, ନିଜ ସ୍ୱାର୍ଥ ପାଇଁ ଦେବତାମାନଙ୍କୁ ପୂଜା କରିବ। ତେଣୁ କଳକାରଖାନାର ଯେଉଁଭଳି ଭାବରେ ନିଜ ସ୍ୱାର୍ଥ ପାଇଁ ଚାଲିଲାଣି, ବୃକ୍ଷ ଦେବତା ତାକୁ ଆମେ କାଟିଦେଲେ, ଜଳ ଦେବତା ଜଳଦେବୀ ତାକୁ ମଧ୍ୟ ଆମେ କ'ଣ କଲେ? ନର୍ଦ୍ଦମାରେ ପରିଣତ କରିଦେଲେଣି। ପୃଥିବୀ ମା ଉପରେ ଅତ୍ୟାଚାର ଚାଲିଛି। ଗୋ ରକ୍ତ ପଡ଼ିଲେ ପୃଥିବୀ ଭାରସାମ୍ୟ ହରାଏ, ଗୋ ହତ୍ୟା ଚାଲିଛି। ଆଉ ପାପର ଭାରରେ ପୃଥିବୀ ଟଳମଳ ହୁଏ। ଦେବତାମାନେ ପାପ ଭାର ସହିପାରନ୍ତି ନାହିଁ, ପୃଥିବୀ ସହିପାରେ ନା। ଆଉ ବାରମ୍ବାର ଆମେ ପାପ କର୍ମରେ ଲିପ୍ତ ହେଲେ ନିଜର ସ୍ୱାର୍ଥ ସାଧନ ପାଇଁ। ତେଣୁ ସେଇଥିପାଇଁ ଦେବତାମାନଙ୍କର କୋପ ଆମେମାନେ ଭୋଗିବାକୁ ପଡ଼ିବ। ଆଉ କ'ଣ ହବ ନା ଦିବାକର ମଧ୍ୟ, ଦିବାକର କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତାପ ଅତି ପରିମାଣରେ ବଢ଼ିବ। ନିକଟରେ ଅଂଶୁଘାତର କଥା ଅଚ୍ୟୁତ ଲେଖିଥିଲେ, ତା ଫଳି ସାରିଲାଣି। ଆଉ ଆଗକୁ ମଧ୍ୟ ଏତେ ଜୋରରେ ଖରା ହବ ଯେ କୋପ କରିବେ ସୂର୍ଯ୍ୟ ଦେବତା। ଆଉ କ'ଣ ହବ ନା ଲୋକମାନେ ଘରୁ ପଦାକୁ ବାହାରିଲେ ମରିବେ। ଆଉ ଇନ୍ଦ୍ରଦେବ ବୃଷ୍ଟି ନ କରିବ। ଆଉ କେଉଁ ଜାଗାରେ ଇନ୍ଦ୍ର ବୃଷ୍ଟି କଲାଣି ତ ଚାଷ ଜମି ନଷ୍ଟ କଲାଣି। ଆଉ ଏଠି ମହାପୁରୁଷ ଅଚ୍ୟୁତ କହିଲେ ଇନ୍ଦ୍ରଙ୍କୁ ଭରସା କରି ଚାଷ ବୁଡ଼ିଯିବ, କାହିଁକି ନା ଇନ୍ଦ୍ର ଆଉ ବୃଷ୍ଟି କରିବେ ନାହିଁ। ଯେହେତୁ ଆମେ ପାପ କର୍ମରେ ଲିପ୍ତ, ଆମେ ପ୍ରକୃତିକୁ ସମ୍ମାନ ଦେଲେନି, ଆଉ ପ୍ରକୃତି କେଉଁଠୁ ଆମ କଥା ବୁଝିବ? ତେଣୁ ପ୍ରକୃତି ବିପରୀତ ହେବ, ଠିକ୍ ସମୟରେ ଶୀତ ହେବନି, ଠିକ୍ ସମୟରେ ଖରା ହେବନି, ଆଉ ବର୍ଷା ବାରମ୍ବାର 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 ଲଘୁଚାପ ସୃଷ୍ଟି ହୋଇ କ୍ଷେତକୁ ଉଜାଡ଼ୁଥିବ। ଏ କଥା ମହାପୁରୁଷ କହୁଛନ୍ତି। ଆଉ ଅନେକ ଜାଗାରେ ଯେଉଁମାନେ ଫସଲକୁ ଇନ୍ଦ୍ର ଉପରେ ଭରସା କରି କରିଥିବେ, ସେମାନଙ୍କର ଫସଲ ଉଡ଼ିଯିବ, ବୁଡ଼ିଯିବ, କାହିଁକି ନା ଇନ୍ଦ୍ର ଆଉ କୋପ କରିବେ, ବୃଷ୍ଟି ହେବ ନାହିଁ। ମହାପୁରୁଷ ଅଚ୍ୟୁତ ଲେଖିଲେ। ଇଏ ସମସ୍ତ ଭଗବାନଙ୍କର ନିର୍ଦ୍ଦେଶରେ ଚଳନ୍ତି, କିନ୍ତୁ ଆମ୍ଭେମାନେ ଭଗବାନଙ୍କୁ ମଧ୍ୟ ନିଜ ସ୍ୱାର୍ଥ ସାଧନା ପାଇଁ କାର୍ଯ୍ୟରେ ଲଗେଇଲେ। ପ୍ରଭୁ ସ୍ୱାର୍ଥ ଅଛି, ମୋ ପୁଅକୁ ମଣିଷ କର, ମୋ ପୁଅକୁ ଗୋଟିଏ ଉତ୍ତମ ଜାଗାରେ ରଖିଦେ, ମୋ ପୁଅ ମୋ ଝିଅ ବାହାଘର କରିଦେ। ଯଦି ସ୍ୱାର୍ଥ ନହେଲା କେଉଁ ଭଗବାନ ଅଛନ୍ତି ମ? ଏଇ କଥା ଆମ ପାଟିରୁ ବାହାରୁଛି। ତେଣୁ ଯାହାଙ୍କର ନିର୍ଦ୍ଦେଶରେ ଜଗତ ଚାଲିଛି ସେ ମଧ୍ୟ କୋପଭର ହୋଇଯିବେ।
ଏ ସମଗ୍ର ଜଳ ପବନ ଭଗବାନଙ୍କ ନିର୍ଦ୍ଦେଶରେ ଚାଲିଛି। ଭାଗବତ କହିନାହାନ୍ତି ଅତି ସୁନ୍ଦର ପଦରେ, ଚନ୍ଦନମରା ଶାସ୍ତ୍ର ଶ୍ରୀମଦ ଭାଗବତ। କ'ଣ କହିଲେ ଭାଗବତ? ଅତି ସୁନ୍ଦର ପଦ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଡରେ ଉଦେ ଦିବାକର, ମୋତେ ଡରଇ ସୁନାଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇଠି ଶ୍ରୀମଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ। କ'ଣ କହିଲେ ଭାଗବତ? କହିଲେ ଦେଖ ପବନ ମୋର ଡରେ ବହି ବାହ୍ୟ ଅଭ୍ୟନ୍ତରେ। ଭଗବାନଙ୍କୁ ଡରି ପବନ ଆତଯାତ ହଉଛି, ଶରୀର ଭିତରେ ପବନ ଚାଲିଛି। ଯେଉଁଦିନ ପବନ ବନ୍ଦ ହେଇଯିବ କାମ ସଇଲା। ଆଉ ବହି ବାହ୍ୟ ଅଭ୍ୟନ୍ତରେ। ମୋ ଡରେ ଉଦେ ଦିବାକର। ଦିବାକର କହିଲେ ସୂର୍ଯ୍ୟ। ମୋ ଡରିକି ମୋତେ, ମୋ ଡରରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଆଉ ମୋତେ ଡରଇ ସୁନାଶିର। ସୁନାଶିର କହିଲେ ଇନ୍ଦ୍ର। ଇନ୍ଦ୍ର ବର୍ଷା କରୁଛନ୍ତି କାହାକୁ ଡରି? ଭଗବାନ। ନିଜର କର୍ତ୍ତବ୍ୟ କର୍ମରେ କେହି ଅବହେଳା କରୁନାହାନ୍ତି, କିନ୍ତୁ ଆମ୍ଭେମାନେ ଯେତେବେଳେ ନିଜ କର୍ତ୍ତବ୍ୟରେ ଆମେ ନିଜେ ଅବହେଳା କରିବା, ସମସ୍ତେ ନିଜ କର୍ତ୍ତବ୍ୟ ଭୁଲିଯିବେ। ଦେବତାମାନେ ଠିକ୍ ଟାଇମ୍ରେ ବର୍ଷା ହେବନି, ଶୀତ ଠିକ୍ ଟାଇମ୍ରେ ହେବନି, ଆଉ ଖରା ମଧ୍ୟ ଠିକ୍ ଟାଇମ୍ରେ ହେବନି, ସବୁ ଅକାଳ କାଳ ହେଇଯିବ। ମହାପୁରୁଷ ଏକଥାକୁ କହୁଛନ୍ତି। ଆଉ କ'ଣ ହବ? ଏତେ ଜୋରରେ ସୂର୍ଯ୍ୟଙ୍କର ତାପ ବଢ଼ିବ ଯେ ଯେମିତି ଲାଗିବ ଆକାଶରୁ ଅଗ୍ନିବୃଷ୍ଟି ହେଉଛି। ଇଏ କଥା ଆମେ କହୁନୁ, ଅଚ୍ୟୁତ ମଧ୍ୟ ଲେଖିଛନ୍ତି ଆକାଶ ଅଗ୍ନିବୃଷ୍ଟି ହେବ। ଅଗ୍ନିବୃଷ୍ଟି ହେବ କ'ଣ ନିଆଁ ବର୍ଷା ହେବ? ନାହିଁ। ଲୋକଙ୍କର ଘରୁ ପଦାକୁ ବାହାରିଲେ ଲୋକ ହେଲେ ଜଳିଗଲା ଭଳି ଲାଗୁଛି, କହନ୍ତିନି? ଏତେ ଜୋରେ ଖରା ଯେ ପଦାକୁ ବାହାରିଲେ ଜଳିଗଲା ଭଳି ଲାଗୁଛି। କ'ଣ କହିଲେ ମହାପୁରୁଷ ଅଚ୍ୟୁତ କହିଲେ? କ'ଣ କହିଲେ? ଅତି ସୁନ୍ଦର ପଦ କହିଲେ, ଆକାଶରୁ ଅଗ୍ନି ଯେ ବର୍ଷିବ ଅତି ଉତ୍ତାପ ହେବ, ଗୁଳୁ ଗୁଳି ହୋଇ ରାମରେ ଲୋକ ଜୀବନ ଯିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆକାଶ ଅଗ୍ନି ଯେ ବର୍ଷିବ ଅତି ଉତ୍ତାପ ହବ। ଏଇଠି ମହାପୁରୁଷ ସ୍ପଷ୍ଟ କରିଦେଲେ, ଏତେ ଜୋରେ ଗୁଳୁଗୁଳି ହବ, ଯେଉଁ ଲୋକମାନେ ଗରମ ସହିପାରନ୍ତି ନାହିଁ ସେମାନେ ହଠାତ୍ ଥିବେ ପଡ଼ିଯିବେ, ମୁଣ୍ଡ ବୁଲେଇ ଦେବ ପଡ଼ିଯିବେ, ଆଉ ସେମାନଙ୍କର ପ୍ରାଣ ଯିବ। ମହାପୁରୁଷ କହୁଛନ୍ତି ଅନେକ ଗୁଳୁଗୁଳି ଏତେ ପରିମାଣରେ ବଢ଼ିଯିବ, ଅନେକ ଗରମ ନ ସହିପାରି ମଧ୍ୟ ମରିବେ। ଲେଖି ରଖନ୍ତୁ ଏ କଥା। ଆଉ ଗୁଳୁଗୁଳି ହବ ରାମରେ ଅନେକ ଜୀବନ ଯିବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ କ'ଣ ହବ? ଛକ ବଜାରରେ ଲୋଭରେ ବାସି ଖାଦ୍ୟ ବିକିବେ, ସେଉ ଖାଦ୍ୟ ଖାଇ ରାମରେ ବହୁ ଲୋକ ମରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଛକ ବଜାରରେ ଲୋଭରେ ବାସି ଖାଦ୍ୟ ବିକିବେ, ଅତ୍ୟଧିକ ଲୋକ ଲୋଭଗ୍ରସ୍ତ ହେବେ। ରାତିରେ ଅଟା ଚକଟା ହବ, ବେପାର ନହେଲା, ଗରାଖୀ ଆସିଲେନି, ତାକୁ ରହିଲା ଫ୍ରିଜରେ, ସକାଳୁ ପୁଣି ତାକୁ ବାହାର କରିକି ତାକୁ ରୁଟି ହବ, ତାକୁ ଲୋକମାନେ ଖାଇବେ। ଏଇଭଳି ଅବସ୍ଥା ହବ। ଡାଲମା ବିକ୍ରି ହେଲାନି, ଲୋକମାନେ ଲୋଭରେ ତାକୁ ରଖିବେ, ବେପାର ଲସ୍ ହେଇଯିବ ନା। ବାସି ଖାଦ୍ୟ ଖାଇ ଲୋକ ମରିବେ, ସେଇ ଘଟଣା ଏବେ ଘଟୁଛି। ଆଉ ଆପଣମାନେ ଜାଣିଛନ୍ତି ଏବେ ସବୁ ଖାଦ୍ୟର ମାନ ପରୀକ୍ଷା କରାଯାଉଛି, ବିଭିନ୍ନ ମେଳାରେ ବାସି ଖାଦ୍ୟକୁ ମଧ୍ୟ ଢଳା ଯାଉଛି, ଆପଣମାନେ ଦେଖୁଥିବେ। ମହାପୁରୁଷ ଅଚ୍ୟୁତାକୁ 600 ବର୍ଷ ତଳେ ଲେଖିଲେ, କହିଲେ ଛକ ବଜାରରେ ଲୋଭରେ ବାସି ଖାଦ୍ୟ ବିକିବେ, ଅତ୍ୟଧିକ ଲୋଭୀ ହେଇଯିବେ ଲୋକ। ଦେଖୁନାହାନ୍ତି ଏବେ ଯେଉଁ ଆପଣମାନେ ଜଳଖିଆ ଖାଉଛନ୍ତି, ବରା, ଆଳୁଚପ, ସିଙ୍ଗେଡ଼ା, ସେ କେତେ ଦିନର ତେଲ ଯେ ତା ଠିକ୍ ନାହିଁ। ତେଣୁ ଅନେକ ରୋଗଗ୍ରସ୍ତ ହେଉଛନ୍ତି, ତେଲ ବଦଳା ଯାଉନାହିଁ, ତା ଦେହରେ ଅନେକ ଉଡ଼ା ପୋକ ପଡ଼ିକି ମଧ୍ୟ ତାଙ୍କର ସିଆରାମ କି ଜୟ ହେଇଯିବନି, ତାକୁ କାଢ଼ିକି ଫୋପାଡ଼ି ଦେଇ ସେଇ ତେଲରେ ଚାଲିଛି ସଂସ୍ଥା। ତେଣୁ ଯେହେତୁ ବାସି ଖାଇଲେ ମଣିଷ ବିନାଶ ମୁଖରେ ପଡ଼ୁଛି, ରୋଗଗ୍ରସ୍ତ ହେଉଛି। ଏବେ ମଧ୍ୟ ସେ ତେଲର ଯାଞ୍ଚ କରାଯାଉଛି। ଲୋକଙ୍କୁ ଭଲ ଦିଅ, ଆଉ ଲୋକ ଲାଭ ଆଶାରେ ବାସି ଖାଦ୍ୟ ମଧ୍ୟ ବିକିବେ, ଆଉ ସେଇ ଖାଦ୍ୟ ଖାଇ ରାମରେ ବହୁ ଲୋକଙ୍କର ଜୀବନ ଯିବ। ଆର ଫୁଡ ପଏଜନ ହେଲାଣି ତ, ଏତେ ଗ୍ୟାଷ୍ଟ୍ରିକ୍ ଆଗରୁ ବାହାରି ନଥିଲା। ଏ ଯେଉଁ ବାସି ତେଲ, ତା ଦେହରେ ଆପଣମାନେ ଜଳଖିଆ ଖାଇଲେ ତା ଦେହରେ ତ ରୋଗଗ୍ରସ୍ତ ହେବେ ଆପଣମାନେ, ନିହାତି ହେବେ। ରୋଷେଇ ଘରର ଦୁଇଟି ହେଉଛି ପ୍ରେତ। କ'ଣ ରୋଷେଇ ଘରର ଦୁଇଟି ପ୍ରେତ? ଗୋଟିଏ ହେଉଛି, ମନେ ରଖିଥାନ୍ତୁ, ଫ୍ରିଜ୍, ଆଉ ଗୋଟେ ହେଉଛି ପ୍ରେସର କୁକର। ଇଏ ହେଉଛି ଦୁଇଟି ପ୍ରେତ ରୋଷେଇ ଘରର। ଫ୍ରିଜରେ ରଖିଥିବା ଖାଦ୍ୟ ତାକୁ ଯଦି ଆପଣମାନେ ଗରମ କରି ଖାଉଛନ୍ତି, ଆପଣମାନଙ୍କ ଆମେରିକାର ରିସର୍ଚ୍ଚ ସେଣ୍ଟର କହିଲାଣି ଆପଣ ରୋଗଗ୍ରସ୍ତ ହୁଅନ୍ତି। ଆଉ ପ୍ରେସର କୁକର, ଇଏ ଗୋଟିଏ ପ୍ରେତ। ଆଉ ପ୍ରେସର କୁକର କ'ଣ? ଯେଉଁଗୁଡ଼ିକ ବାଷ୍ପ ଆକାରରେ ବାହାରିଯାଏ, ସେ ତାକୁ ଦାବିକି ରଖିଲା। ଡାଲିର ଫେଣ ଖାଇଲେ ଆଣ୍ଠୁ ଗଣ୍ଠି ବାତ ହୁଏ, ଆଣ୍ଠୁ ଧରିବ। ଆପଣମାନେ ଦେଖିଥିବେ, ମାଟି ହାଣ୍ଡିରେ ଡାଲି ହେଲା ବେଳେ ମା କ'ଣ କରି ସେ ଫେଣ ଗୁଡ଼ାକ କାଢ଼ି ଦେଉଥିବ, କିନ୍ତୁ ସେଇ ଫେଣ ତା ଦେହରେ ରହିଲା। ଲୋକ ଜାଣି ଜାଣିକି ଅଧିକା କଲେ। ଫ୍ରିଜ୍ ଅଛି, ଫ୍ରିଜ୍ ଭରସାରେ ଲୋକମାନେ ଅଧିକ କଲେ, କହିଲେ ବଳୁ ବା ଏ ଫ୍ରିଜରେ ଥୁଆ ହେବ ନାହିଁ। ଆଉ ନଗଦ ଖାଦ୍ୟକୁ ଭୁଲିଗଲେ। ଦିନରେ ରୋଷେଇ କରି ଫ୍ରିଜରେ ଥୋଇଦେଲେ, ଲୋକ ତାକୁ ରାତିରେ ଖାଇଲେ, ରୋଗଗ୍ରସ୍ତ ହେବ। ତେଣୁ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ସେଉ ଖାଦ୍ୟ ଖାଇ ରାମରେ ବହୁ ଲୋକ ମରିବେ। ଆଉ କ'ଣ ହବ? ଆଉ କ'ଣ ଘଟଣା ଘଟିବ? କହିଲେ, ଆତ୍ମହତ୍ୟା କରି ଯୁବକ ବିଦେଶରେ ମରିବେ, ବାପା ମା ଲୁହ ଲୋତକେ ଜୀବନ ଯେ ହାରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଆତ୍ମହତ୍ୟା କରିବେ ଯୁବକ ବିଦେଶରେ ରହି, ବହୁତ ଯୁବକ ଆତ୍ମହତ୍ୟା କରିବେ। ରୋଜଗାର କରିବାକୁ ଯାଇଥିବେ, ଅନେକ ପ୍ରେମ ବ୍ୟାପାରରେ ପଡ଼ିକି ମୃତ୍ୟୁବରଣ କଲେଣି ତ, ଆତ୍ମହତ୍ୟା କଲେଣି ତ, ଅନେକକୁ ମଧ୍ୟ ସେ ମାଲିକମାନେ ମାରିଦେଇ ଟଙ୍ଗେଇ ଦେଇ ଘରକୁ ଖବର ଦେଉଛନ୍ତି ଯେ ତମ ପୁଅ ଆତ୍ମହତ୍ୟା କରିଦେଇଛି। ପରବର୍ତ୍ତୀ ସମୟ ଭିତରେ ଯେତେବେଳେ ପୋଲିସ ମାନଙ୍କର ଇନଭେଷ୍ଟିଗେସନ ଚାଲିଛି, ସେତେବେଳେ ଧରା ପଡ଼ୁଛନ୍ତି ଯେ ନାଇଁ, ସେ ଅମକ ମାଲିକ ଦ୍ୱାରା ସେ ତାର ମର୍ଡ଼ର କରାଯାଇଛି। ଆମେ ଏ କଥାକୁ ଦେଖୁଛେ। ଆଉ ଏହାକୁ 600 ବର୍ଷ ତଳେ ମାଳିକାରେ ଲେଖା ହୋଇଥିଲା ଯେ ବିଦେଶରେ ବହୁତ ଆତ୍ମହତ୍ୟା କରିବେ। ଅନେକ ସେନାବାହିନୀରେ ଆତ୍ମହତ୍ୟା କରିବା କଥା ଆପଣମାନେ ଖବରକାଗଜରେ ପଢ଼ୁଛନ୍ତି। ଆଉ ଆଜି ମାଳିକା ମଧ୍ୟ ସତ୍ୟ ହେଉଛି। କ'ଣ କହିଲେ? ଏ କଥାକୁ ଭାବି ଭାବି ବାପା ମା ଲୁହ ଲୋତକେ ଜୀବନ ଯେ ହାରିବେ, ବାପା ମା ଲୁହ ଲୋତକରେ ଜୀବନ ହାରିବେ। ବଢ଼ିଲା ପୁଅ ଯାଇଥିବ ବିଦେଶକୁ ରୋଜଗାର କରିବାକୁ, ଆଉ ସେଠି ଆତ୍ମହତ୍ୟା କରିବା କଥା ବାପା ମା ଶୁଣିବେ। ଆଉ ଯେଉଁ ବାପା ମା ଅନେଇଥିବେ ରୋଜଗାରିଆ ପୁଅକୁ, ରୋଜଗାରିଆ ପୁଅର ଯେତେବେଳେ ଶବ ଗାଁକୁ ଫେରିବ, ବାପା ମା ଜୀବନ ହାରୁଥିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଉ କ'ଣ ହବ? ଅନେକ ଲୋକ ବିଦେଶରେ ରହି କୋଉଭଳି ଭାବରେ ମରିବେ, ସେ ଘଟଣା ମଧ୍ୟ ଅଚ୍ୟୁତ ଲେଖିଛନ୍ତି। କ'ଣ କହିଲେ? ଆଉ କ'ଣ ହବ, କେମିତି ଜୀବନ ଯିବ? କହିଲେ, ବିଜୁଳି ଲାଗିଣ ରାମରେ ବହୁ ଜୀବନ ଯିବ, ଅଚ୍ୟୁତ ବଚନ ରାମ ଯେ କେବେ ମିଥ୍ୟା ନୋହିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇଠି ଅଚ୍ୟୁତ ମହାପୁରୁଷ କହିଲେ, ବିଜୁଳି ଲାଗିଣ ରାମରେ ବହୁ ଜୀବନ ଯିବ। ବିଜୁଳି ଲାଗିଣ କହିଲେ କରେଣ୍ଟ। ଅନେକ ଲୋକ କରେଣ୍ଟ ଲାଗିକି ମରିବେ। ଆଉ କ'ଣ ହବ? ନିରୀହ ଜୀବନ ଗୁଡ଼ିକ ଝଡ଼ିଯିବ କରେଣ୍ଟ ଲାଗି। ହଠାତ୍ ଚାର୍ଜ ହେଇଥିଲା, ଲୋକଟି ଗଲା ଆଉ ସିଧାସଳଖ ଗୋବିନ୍ଦାୟ ନମୋ ନମଃ। ଏ ଘଟଣା ମଧ୍ୟ ଘଟିବ, ମହାପୁରୁଷ କହୁଛନ୍ତି। ଅନେକ ପରିବାର ନିଜର ବଢ଼ିଲା ପୁଅକୁ, ଇଲେକ୍ଟ୍ରିକ୍ କରେଣ୍ଟରେ ମରିବା ପୁଅକୁ ଦେଖି ବାପା ମା ଶୋକରେ ଭାଙ୍ଗି ପଡ଼ିବେ। ଅନେକ ମଥାରୁ ସିନ୍ଦୁର ପୋଛି ହେଇଯିବ, ତା ସ୍ୱାମୀ କରେଣ୍ଟ ଆଘାତରେ ମରିବ। ମହାପୁରୁଷ କହୁଛନ୍ତି, ଏଭଳି ଘଟଣା ଘଟିବ। ଅଚ୍ୟୁତ ବଚନ ରାମ ଯେ କେବେ ମିଥ୍ୟା ନୋହିବ। ଘୋର କଳିରେ ଏଭଳି ଘଟଣା ଘଟିବ। ମହାପୁରୁଷ କହିଲେ, ଇଲେକ୍ଟ୍ରିକ୍ କରେଣ୍ଟ ପ୍ରତି ସତର୍କ ରୁହନ୍ତୁ। ନିଜର ସ୍ୱାର୍ଥ ପାଇଁ ଲୋକମାନେ ଏବେ ଜମିରେ ସବୁ ଜମିର ଫସଲ ପଶୁପକ୍ଷୀ ପଶି ଯାଉଛନ୍ତି ବୋଲି, ଫସଲ ନଷ୍ଟ କରୁଛନ୍ତି ବୋଲି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଦେଉଛନ୍ତି।
ଆଉ ତା ଦେହରେ ନିରୀହ ଜୀବ ଗୁଡ଼ିକ ହତ୍ୟା ହେଉଛି, ଆଉ କିଛି ମଧ୍ୟ ଲୋକ କରେଣ୍ଟ ଆଘାତରେ ଆସି ମରୁଛନ୍ତି। ଆଉ ଇଲେକ୍ଟ୍ରିକ୍ ସଂସ୍ଥା ମଧ୍ୟ ଅନେକ ନିଜର ବେପରୁଆ ଯୋଗୁଁ କେଉଁଠି ସବଷ୍ଟେସନ ରାସ୍ତାରେ ତିଆରି ହେଲାଣି ତ କେଉଁଠି ତାର ଗୁଡ଼ିକ ଓହଳିଲାଣି, କେଉଁଠି ବାତ୍ୟା ପରେ ମଧ୍ୟ ଇଲେକ୍ଟ୍ରିକ୍ କରେଣ୍ଟ କଟିନି, ତାର ଆଘାତରେ ମଧ୍ୟ ଅନେକ ଲୋକ ମରୁଛନ୍ତି। ଆପଣମାନେ ଇଏ ଆଖି ସାମ୍ନାର ଦୃଶ୍ୟ, ଇଏ ଚୋରା ଲୁଚା କଥା ନୁହେଁ। ମାଳିକା କିନ୍ତୁ ଏହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ଅନେକ ଏ ଘୋର କଳିର ସମୟରେ କ'ଣ ହେବେ ନା ବିଜୁଳି ଆଘାତରେ ଅନେକ ମରିବେ। ଭକ୍ତବନ୍ଧୁ, ଆଜି ସେଇ ଘଟଣା ସତ୍ୟ ହୋଇଗଲା। ଆଉ ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଆଉ କ'ଣ ହବ। ଜାଇଫୁଲ ମାଳିକାର ପଦ କ'ଣ କହିଲେ? ଏଇ ସମୟରେ କ'ଣ ହବ ଆଉ? କହିଲେ ବହୁ ଦେଶେ ଘୂର୍ଣ୍ଣି ଝଡ଼, ବହୁ ଦେଶେ ଘୂର୍ଣ୍ଣି ଝଡ଼,
ବହୁ ଦେଶେ ଘୂର୍ଣ୍ଣି ଝଡ଼, ବହୁ ଦେଶେ ଘୂର୍ଣ୍ଣି ଝଡ଼
ହେଉଥିବ ପୁଣି ଅତି ପ୍ରବଳ ଲୋ ଜାଇଫୁଲ। ଶାଗୁଣା ଖାଇବେ ଯେ ମଡ଼, ଶାଗୁଣା ଯେ ଖାଇବେ ମଡ଼,
ଶାଗୁଣା ଯେ ଖାଇବେ ମଡ଼, ଶାଗୁଣା ଯେ ଖାଇବେ ମଡ଼।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବହୁ ଦେଶରେ ଘୂର୍ଣ୍ଣିଝଡ଼ ହବ, ଏଭଳି ଝଡ଼ ହବ ଯେ ଅନେକ ଲୋକ ସେଠି ମରିବେ, ଆଉ ଶାଗୁଣା ମଢ଼ ଖାଉଥିବ ବସି। ମହାପୁରୁଷ ଜାଇଫୁଲ ମାଳିକାରେ କଥା କହୁଛନ୍ତି। ଆଉ ନିକଟ ଅତୀତରେ ପଦର ସତ୍ୟତା, ମାଳିକାର ସତ୍ୟତା ଆମେ ଉପଲବ୍ଧି କରିସାରିଲେଣି। ଆମେରିକାରେ ନିକଟରେ ଏଭଳି ଭାବରେ ଘୂର୍ଣ୍ଣିଝଡ଼ ହେଲା ଯେ ଅନେକ ଲୋକ ମରିଗଲେ, ପୋକ ମାଛି ଭଳି ଲୋକ ମରିଛନ୍ତି। ବହୁ ଦେଶରେ ଘୂର୍ଣ୍ଣିଝଡ଼ ହେବ ମହାପୁରୁଷ କହିଲେ, ଆଉ ଅତି ପ୍ରବଳ ହେବ। ଆଉ ଯେତେବେଳେ ଘୂର୍ଣ୍ଣିଝଡ଼ ହେବ, ଶାଗୁଣା ସେଠି ମଡ଼ ଖାଇବ, ମାନେ ଏତେ ପରିମାଣରେ ଲୋକ ଏ ଘୂର୍ଣ୍ଣିଝଡ଼ ପ୍ରଭାବରେ ମରିବେ। ଆଉ ଏଇଭଳି ଘଟଣା ଘଟିବ ଜାଇଫୁଲ ମାଳିକାରେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆଗତ ଭବିଷ୍ୟତ କଥା କହିବାକୁ ଯାଇ, ଏଇ ସମୟରେ ଆଉ କ'ଣ ଘଟଣା ଘଟିବ? ଭକ୍ତବନ୍ଧୁ, ଏମିତି ସମୟ ଆସିଯିବ, ଅନେକ ଲୋକ କ'ଣ ହବ ଯେ ଏଇ ଘୂର୍ଣ୍ଣିଝଡ଼ରେ ମରିବା ପରେ ଶାଗୁଣା ମଧ୍ୟ ମଢ଼କୁ ଖାଇବା ପାଇଁ ଆସିବେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଏମିତି ସମୟ ଆସିବ ଗୁରୁ ଶିଷ୍ୟକୁ ମଧ୍ୟ ଆକଟ କରିପାରିବନି। ଅଚ୍ୟୁତ ଲେଖିଥିଲେ, କ'ଣ କହିଲେ? କହିଲେ ଗୁରୁ ଶିଷ୍ୟକୁ ଯେ ଆକଟ କରିପାରିବେ ନାହିଁ, ଶିଷ୍ୟକୁ ଗୁରୁ ଯେ ଡରିବେ କଳି ଯୁଗେ ଘଟଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁ ଶିଷ୍ୟକୁ ଯେ ଆକଟ କରିପାରିବେ ନାହିଁ, ଏମିତି ସମୟ ଆସିବ। ଆଜି ସେଇ ସମୟ ବଡ଼ ବଡ଼ ସ୍କୁଲରେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ, ଅର୍ଥାତ୍ ସେଠି ଗୁରୁ ଶିଷ୍ୟକୁ ଆକଟ କରିପାରିବେ ନାହିଁ। ଆଉ ଶିଷ୍ୟକୁ ଗୁରୁ ଯେ ଡରିବେ କଳି ଯୁଗେ ଅଟଇ। ଶିଷ୍ୟମାନେ ଗୁରୁଙ୍କୁ ଡରିବା କଥା, କିନ୍ତୁ ଆମେ ପିଲାମାନେ ଦେଖିଥିଲେ ସାରଙ୍କର ନାଁ ଶୁଣୁ ଶୁଣୁ ଆମେ ବହି ବସ୍ତାନି ବାହାର କରି ଆଗ ରଖିଦଉ, କି ଡର ଥିଲା ସେତେବେଳେ। କିନ୍ତୁ ଏବେ ଶିଷ୍ୟମାନଙ୍କୁ ଗୁରୁ ଡରିବେ। ଏବେକାର ଏ ଅଳ୍ପ ଦିନର ଘଟଣା। ସାର୍ ଆସିବା ଟିକେ ଡେରି ହେଇଗଲା, ସେ ପିଲାଟି ସାର୍ଙ୍କୁ କହୁଛି, ସାର୍ ଆଜି କେତେଟା ଟାଇମ୍ ହେଲାଣି ଆପଣ ଆସୁଛନ୍ତି? ଛୋଟ ଛୁଆଟି, କେତେଟା ଟାଇମ୍ ହେଲାଣି ଆପଣ ଆସୁଛନ୍ତି କହିଲେ। ସାର୍ କହିଲେ ନା ମୋର ଟିକେ କାମ ଥିଲା ତ। ନା ମୋର ବି କାମ ଅଛି, ମୁଁ କାମ ଛାଡ଼ି ପୁଣି ଟ୍ୟୁସନରେ ବସିଛି ନା ନାହିଁ, ଆଉ ଯଦି ଆପଣ ଏମିତି ଡେରି କରିବେ ଆମେ ଅଲଗା ମାଷ୍ଟର ପାଖରେ ପଢ଼ିବୁ। ସାର୍ କହିଲେ ନା ମୋର ଟିକେ କାମ ରହିଯାଉଛି, ମୁଁ କ'ଣ କରିବି? ନା ପଇସା ନେଉନାହାନ୍ତି କି? ପଇସା ଯେମିତି ନେଉଛନ୍ତି ପାଠ ପଢ଼ିବାକୁ ସେଇ ଟାଇମ୍ରେ ଆସନ୍ତୁ, ମୋର ବି କାମ ଅଛି ନା। ଏଭଳି ସମୟ ଆସିଯାଇଛି ଗୁରୁ ଶିଷ୍ୟକୁ ଡରିବେ। ଗୁରୁ କହିଲେ ହଉ ଠିକ୍ ଅଛି, ତ ଆଉ କୁଆଡ଼େ ଯିବା ଦରକାର, ମୁଁ ମୋର ଟାଇମ୍ ଟେବୁଲ୍ ଠିକ୍ ରଖିବି। ମହାପୁରୁଷ ଲେଖିଥିଲେ ଏ କଥାକୁ, ଆଜି ସତ୍ୟ ହେଲା। ଗୁରୁମାନେ ଶିଷ୍ୟକୁ ଡରିବେ, ଆଉ କ'ଣ ହବ? ଏଇ ସମୟ ଭିତରେ ଲକ୍ଷଣ କ'ଣ କଳି ଶେଷର? କହିଲେ ଗୁଆ ଘୃତ ମହୁ ଆମ୍ବିଳା ସ୍ୱାଦ ଯେବେ ହୋଇବ, ଜାଣିବୁ କଳି ଶେଷରେ ଏଇ କଥାଟି ହେବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଯୋଉଦିନ ଗୁଆ ଘୃତ ମହୁ ଆମ୍ବିଳା ହୋଇଯିବ, ଜାଣିବ କଳି ଯୁଗର ଆୟୁଷ ନାହିଁ। ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମହାପୁରୁଷ ଅଚ୍ୟୁତ ମଧ୍ୟ ଏଇ କଥାକୁ ଲେଖିଥିଲେ। କହିଲେ ଏମିତି ଏକ ସମୟ ଆସିବ ବାବୁରେ, ସେଇ ସମୟରେ କ'ଣ ହବ?
ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ ବଉଳଲୋ।
ବଉଳ ଶାଶୁକୁ ମାରିବେ ବୋହୂ।
ଏ ଗୁଆ ଘୃତ ମାନ ଆମ୍ବିଳା ଲାଗିବ, କଷା ଲାଗିବ ତ ମହୁ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ।
ଜୟ।
ଏମିତି ସମୟ ଆସିବ, ସାନମାନେ ବଡ଼ମାନଙ୍କ ଯୋଉଠି ଛିଡ଼ା ହଉଥିଲେ ବଡ଼ମାନେ, ସାନମାନେ ସେ ରାସ୍ତା ଦେଇ ଯାଉନଥିଲେ। କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ, ଘୋର କଳିରେ, କଳିଯୁଗର ଶେଷ ସମୟ ଆସିଗଲେ ସାନ ସାନମାନେ ବଡ଼ମାନଙ୍କୁ ହାତ ଉଠେଇବାକୁ ବି ପଛେଇବେ ନାହିଁ। ତୁ ମାରିବୁ 10ଟା, ମୁଁ ଛାଡ଼ିଦେବି? ମୁଁ 5ଟା ମାରିବି ନା ନାହିଁ? ସାନମାନେ ବଡ଼ମାନଙ୍କୁ କହିବେ। ସାନ ସାନମାନେ ବଡ଼କୁ ମାରିବେ, ଆଉ ବଡ଼ମାନେ ସାନକୁ ଭାରି ଡରିବେ। କହିବେ, ସେ ସାନ କଥା କୁହନା, ମାରି ପକେଇବ ରେ ବାପା। ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ। ଶାଶୁକୁ ମାରିବା ପାଇଁ ବୋହୂମାନେ ପଛେଇବେ ନାହିଁ, ବୋହୂକୁ ଆକଟ କରିପାରିବେ ନାହିଁ ଆଉ ଶାଶୁମାନେ। ଶାଶୁକୁ ମାରିବେ ବୋହୂ। ଗୁଆ ଘୃତ ମାନ ଆମ୍ବିଳା ଲାଗିବ। ଯୋଉ ସମୟରେ ଗୁଆ ଘୃତ ଆମ୍ବିଳା ଲାଗିବ, କଷା ଲାଗିବ ତ ମହୁ। ମହାପୁରୁଷ ଅଚ୍ୟୁତ କହିଲେ, ଆଉ ସେଇ କଥା କହୁଛନ୍ତି। କ'ଣ କହିଲେ? କନ୍ୟାକୁ ଭାବିଣ ବୋଝ ଯେ ପିତା କନ୍ୟା ବର୍ଜିବ, ପାଳିତ ପୁତ୍ରକୁ ରଖିଣ ସେହୁ ସୁଖେ ପାଳିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଅନେକ କନ୍ୟାକୁ ବୋଝ ଭାବିଣ, ସେମାନେ କନ୍ୟାକୁ ବିକିଦେବେ ବା କନ୍ୟାକୁ ପାଳିବାକୁ ଅନ୍ୟକୁ ଦେଇଦେବେ, ଆଉ ଗୋଟିଏ ପୁଅ କରି ଆଣିବେ।
ଜୟ।
କ'ଣ କହିବେ? ପାଳିତ ପୁତ୍ରକୁ ରଖିଣ ସେଉ ସୁଖେ ପାଳିବେ। ଗୋଟିଏ ପୁଅ କରି ଆଣି ସୁଖେ ପାଳିବେ, ଆଉ ସେଇ ପୁଅ ବଡ଼ ହେଲା ବେଳକୁ ବାପା ମାଆଙ୍କୁ ଭିନେ କରିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏ କଥାକୁ ଲେଖିଛନ୍ତି। ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଗୋଟିଏ ପୁଅ ତା ବାପା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବାକୁ ଯାଉଛି। ଆଉ ବୃଦ୍ଧାଶ୍ରମରେ ଛାଡ଼ିବାକୁ ଗଲାବେଳେ ସେତେବେଳେ ବୃଦ୍ଧାଶ୍ରମର ଯିଏ ପରିଚାଳକ ସେ ପୁଅକୁ କହିଲେ, ବାପାରେ, ଇଏ ବୁଢ଼ାବୁଢ଼ୀ ତାଙ୍କର ଭୁଲର ଦଣ୍ଡ ପାଉଛନ୍ତି। ପୁଅ କହିଲେ, ଆଉ ଦଣ୍ଡ ପାଇବେନି? ଭୁଲ ହେଉଛି ତାଙ୍କର ଏଇଆ, ବସି ଖାଲି ବୁଢ଼ାବୁଢ଼ୀ ଖାଉଛନ୍ତି, କିଏ ଏତେ ପୋଷିବ? ସେ ଆଶ୍ରମର ପରିଚାଳକ ବହୁତ ବୃଦ୍ଧ ଲୋକ, ବହୁତ ଦିନ ହେଲାଣି ରହିଲେଣି। ସେ କହିଲେ, ନାଇଁ ନାଇଁ, ସେ କଥା ନୁହଁ, ବୁଢ଼ାବୁଢ଼ୀ ହେଇଗଲେ ହାତ ଗୋଡ଼ ନ ଚଳିଲେ ସମସ୍ତେ ବସି ଖାଆନ୍ତି। ଇଏ ବୁଢ଼ାବୁଢ଼ୀର ସବୁଠୁ ବଡ଼ ଭୁଲ, ଗୋଟିଏ ପୁଅ କରି ସିଏ ଆଣିଥିଲେ। ସେ ପୁଅ କିଏ ମୁଁ ଜାଣିନି। ଆଉ ଯଦି ଏକା ଥାନ୍ତେ ବୋଧହୁଏ ତାଙ୍କର ଯେତିକି ସେ ଜମିବାଡ଼ି ତାଙ୍କର, ସେ ଯାହା ହଉ ଆନନ୍ଦରେ ଚଳିଥାନ୍ତେ। ଯେଉଁ ପୁଅ କରି ଆଣିଲେ ସେଇ ଗୋଟା ତାଙ୍କର ଭୁଲ ହେଲା। ଆଉ ସେଇ ପୁଅ ଜଣକ ହେଉଛି ତୁ। ଜାଣିପାରିଲା ପୁଅ ତାର ଜନ୍ମିତ ପୁତ୍ର ନୁହେଁ, ବାପା ମା ଆଣିଥିଲେ ପାଳିତ ପୁତ୍ର, ହେଲେ ସିଏ ଆଜି ବୁଢ଼ାବୁଢ଼ୀଙ୍କୁ ବିଦା କରୁଛି। ଅନୁତାପ ଆସିଲା ତା ମନରେ, ପୁଣି ବାପା ମାଙ୍କୁ ଘରକୁ ଫେରେଇ ନେଇଗଲା। ଆରେ, ବୁଢ଼ାବୁଢ଼ୀ ବେଳେ ଟିକେ ସୁଖରେ ରହିବେ ବୋଲି ମୋତେ ପୁଅ କରି ଆଣିଥିଲେ, ମୁଁ ତାଙ୍କୁ ବୃଦ୍ଧାଶ୍ରମ ପଠେଇଦେବି। ବୁଝିଲା ପୁଅ ବୋଲି ବୁଝିଲା। ଆଉ ଯେଉଁମାନେ ମୂର୍ଖ ପୁତ୍ର, ସେମାନେ ତ ବାପା ମାଙ୍କୁ କଷ୍ଟ ଦେବା ହିଁ ସାର। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ପ୍ରଭୁଙ୍କ ଦରବାର ସମସ୍ତେ କୀର୍ତ୍ତନ କରିବା, ଭାବରେ କୀର୍ତ୍ତନ କରିବା। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ପରବର୍ତ୍ତୀ ଅଧ୍ୟାୟରେ ସେ କଥା ଆଲୋଚନା କରିବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି, ଜୟ
ଜୟ ରାଧେ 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 ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ଭଜି ଭବସାଗରୁ ହୋଇବା ପାରି, ସେହି ନାମ ଭଜି ଭଜି ଭବସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।